ମାଲିକଙ୍କ ନିଜ ଜୀବନକୁ ବାଜି ଲଗାଇଦେଲା। ଚାରିଟି ବିଷଧର ସାପ ସହ ଘମାଘୋଟ ଲଢ଼େଇ ପରେ ଜୀବନ ହାରିଲା ରକି। ଏହା ହେଉଛି ପ୍ରଭୁଭକ୍ତ କୁକୁର ରକିର କାହାଣୀ। ରକି ହେଉଛି ଡୋଗରମ୍ୟାନ ପ୍ରଜାତିର କୁକୁର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସେବକପୁର ଗାଁର ଘଟଣା ଏବେ ଚର୍ଚ୍ଚାର ବିଷୟ। ମାଲିକ ଦିବାକର ରାଉତ ତାଙ୍କ ଘର ପାଖ ଜମିରେ ଗାଈ ଚରାଉଥିବା ବେଳେ ପାଖରେ ଥିଲା ରକି। ହଠାତ୍ ଚାରିଟି ବିଷଧର ସାପ ଗାଈ ପଲ ଏବଂ ମାଲିକ ଦିବାକରଙ୍କୁ ଆକ୍ରମଣ କଲାବେଳେ ପ୍ରତିବନ୍ଧକ ସାଜିଥିଲା ରକି। ତାପରେ ଆରମ୍ଭ ହୋଇଥିଲା ସାପ ସହ ରକିର ଘମାଘୋଟ ଲଢ଼େଇ। ଚାରିଟି ସାପକୁ କାମୁଡ଼ି କାମୁଡ଼ି ମାରି ଦେଇଥିଲା ଏହି ଡୋଗରମ୍ୟାନ। ଶେଷରେ ନାଗ ସାପର ଚୋଟରେ ସେଇଠି ହିଁ ଟଳି ପଡ଼ିଥିଲା ରକି। ଏ ଘଟଣା ଏବେ କୁକୁରର ପ୍ରଭୁଭକ୍ତିର କାହାଣୀ ବଖାଣୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅରୁଣ କୁମାର ଦଳେଇ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଅରୁଣ, କେମିତି ଘଟିଥିଲା ଘଟଣାକ୍ରମ ଏବଂ ରକିର ପ୍ରଭୁଭକ୍ତି ନେଇ ସ୍ଥାନୀୟ ଅଞ୍ଚଳରେ କେତେ ଚର୍ଚ୍ଚା?
ହଁ ସାର୍, ସେଇଟା ହେଉଛି ରାୟଗଡ଼, ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ସେବକପୁର ଗ୍ରାମ। ଗ୍ରାମର ଦିବାକର ରାଉତ ତାଙ୍କ ଗାଈ ଚରଉଥିବା ବେଳେ ଘର ପାଖ ଜମିରେ ସେ ସାଙ୍ଗରେ କୁକୁରଟିକୁ ନେଇକି ଯାଇଥିଲେ। ସେ ଗାଈକୁ ଗୋଟେ ସାପ ଆକ୍ରମଣ କରିବାକୁ ଆସିଲା ବେଳେ ତାକୁ କୁକୁରଟା ଆକ୍ରମଣ କରିଥିଲା। ତାର କିଛି ସମୟ ପରେ ଆଉ ଦୁଇଟା ସାପ ଆକ୍ରମଣ କରିଥିଲେ, ଯାହାଫଳରେ ଗୋଟେ ଗୋଟେ ସାପକୁ ସେ ମାରି ଦେଇଥିଲା। ଶେଷ ମୁହୂର୍ତ୍ତରେ ଗୋଟେ ବିଷାକ୍ତ ସାପ, ଯୋଉଟା କି ନାଗ ସାପ, ସେ ଆକ୍ରମଣ କରିଥିଲା, କୁକୁରଟା ସହିତ ଲଢେଇ କରିଥିଲା। ସେତିକି ବେଳେ ଦି ଜଣ ଲଢେଇରେ କୁକୁର ମରିଯାଇଥିଲା, ସାପ ବି ମରିଯାଇଥିଲା।
ଅଶୋକ, ଏଇ ଚାରିଟି ସାପରୁ କେବଳ ଗୋଟିଏ ହିଁ ବିଷଧର ସାପ ଥିଲା, ସ୍ପଷ୍ଟ ହେଇଛି କି?
ଆଜ୍ଞା, ଗୋଟେ ହିଁ ନାଗ ସାପ, ଅନ୍ୟ ଦୁଇଟି ଢାମଣ ସାପ ଥିଲା, ଆଉ ଗୋଟେ ଦୁଧିଆଳି ସାପ ଥିଲା। ଏ ଗୋଟେ ବିଷଧର ସାପ ଥିଲା, ନାଗ ସାପ।
ତ ରକିର ପ୍ରଭୁଭକ୍ତି ଏବଂ ପ୍ରଭୁ ତାଙ୍କର ସମ୍ପତ୍ତିକୁ ବଞ୍ଚାଇବା ପାଇଁ ଯାଇ ଜୀବନ ଦେବା, ସ୍ଥାନୀୟ ଲୋକେ କେତେ ବାହାବା କରୁଛନ୍ତି ଏଇ କୁକୁରଟିର ପ୍ରଭୁଭକ୍ତିକୁ?
ସାର୍, ଯାହାହେଲେ ବି ଦିବାକର ରାଉତ ସେ କୁକୁରଟାକୁ, ଡଗରମ୍ୟାନ କୁକୁରଟାକୁ 2 ମାସ ଛୁଆରୁ ଆଣି ପାଳି ପୋଷି ଦୀର୍ଘ 4 ବର୍ଷ କାଳ ତାକୁ ରଖିଥିଲା। ବହୁତ ଭକ୍ତି, ନିଜ ଛୁଆଠୁ ବହୁତ ସ୍ନେହ ଆଦର ଦେଇ ପୋଷିଥିଲା। ଆଜି ଏ ଲଢେଇରେ ତାର ଜୀବନ ଯିବା ଦ୍ଵାରା ତାର ଟୋଟାଲି ସମସ୍ତ ଗ୍ରାମବାସୀ ବହୁତ ଦୁଃଖରେ ଭାଙ୍ଗି ପଡିଛନ୍ତି। ଏ ଖବରଟା ଅଞ୍ଚଳରେ ବି ଚର୍ଚ୍ଚାର ବିଷୟ ପାଲଟିଛି।
ବହୁତ ବହୁତ ଧନ୍ୟବାଦ ଅଶୋକ। ଅଶୋକ ଦଳେଇ ଅଧିକ ସୂଚନା ଦେଉଥିଲେ ଯେ ଚାରିଟି ସାପ ଭିତରୁ ଗୋଟିଏ ବିଷଧର ସାପ ଥିଲା ଏବଂ କିନ୍ତୁ ରକି କୁକୁର ଏକାକୀ ଚାରିଟି ସାପ ସହିତ ଲଢ଼ି ସେମାନଙ୍କୁ ମାରିବା ସହିତ ନିଜର ମାଲିକ ଏବଂ ତାଙ୍କର ଗାଈମାନଙ୍କର ଜୀବନ ବଞ୍ଚାଇଛନ୍ତି ଏବଂ ରକିର ପ୍ରଭୁଭକ୍ତିର କାହାଣୀ ଏବେ ସ୍ଥାନୀୟ ଅଞ୍ଚଳରେ ସବୁଠି ଚର୍ଚ୍ଚା।